ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ୟୁଟ୍ୟୁବ୍। ଫ୍ରେଣ୍ଡସ୍, ଆଜିର ଏହି ଖବରଟି ରହିଛି ଓଡ଼ିଶା ବନ୍ଦକୁ ନେଇ ରହିଛି। ଗତ 14 ଫେବୃଆରୀ ଦିନ ସାରା ଦେଶ ଭାଲେଣ୍ଟାଇନ୍ ଡେ ପାଳନ କରୁଥିବା ବେଳେ ବହୁତ ବଡ଼ ଦୁଃଖର ଖବର ସାମ୍ନାକୁ ଆସିଥିଲା। ଆପଣମାନେ ମଧ୍ୟ ଏସବୁ ଖବର ଜାଣିଛନ୍ତି। ତ ଦେଶରେ ଆତଙ୍କବାଦୀଙ୍କ ଆକ୍ରମଣ ଶହୀଦ ହୋଇଥିବାରୁ ବୀର ଯବାନଙ୍କ ମାନଙ୍କ ପାଇଁ ସୋମବାର 18 ତାରିଖରେ ଓଡ଼ିଶା ବନ୍ଦ, 12 ଘଣ୍ଟିଆ ବନ୍ଦ ରହିବ। ସମସ୍ତ ଦୋକାନ ବଜାର ଓଡ଼ିଶାରେ ସବୁ ବନ୍ଦ ରହିଯିବ। ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବାରୁ ବୀର ଯବାନମାନଙ୍କ ପାଇଁ ସବୁଆଡ଼େ ଶୋକ ପାଳିତ ହେଉଥିବା ବେଳେ ଆସନ୍ତା ସୋମବାର ଆର୍ଥିକ 18/2/2019 ତାରିଖ ଦିନ ଓଡ଼ିଶାର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ତୀବ୍ର ବିରୋଧ କରିଥିବା ସହିତ ତୁଳନା ଆତଙ୍କବାଦୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ସୋମବାର ଦିନ ଦୋକାନ ବଜାର ବନ୍ଦ ରହିବାକୁ ନିଷ୍ପତ୍ତି ନିଆଯାଇଛି। ତ ଇଏ ମହାସଂଘର ସାଧାରଣ ସଂସଦକ ସୁଧାକର ପଣ୍ଡା ପ୍ରତିକ୍ରିୟା ରଖି କହିଛନ୍ତି ଯେ ଆତଙ୍କବାଦୀଙ୍କୁ ମୂଳରୁ ଶେଷ କରିବାକୁ ସରକାର କଠୋର ନିଷ୍ପତ୍ତି ନିଅନ୍ତି। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଆସନ୍ତା ସୋମବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ଡାକରା ଦେଇଥିବାରୁ ଓଡ଼ିଶା ବ୍ୟବସାୟୀ ସଂଘ ସମର୍ଥ କରି ବନ୍ଦରେ ସାମିଲ ହେବା କହିଛନ୍ତି। ତ କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏହି ବନ୍ଦ ହେବାର ବ୍ୟବସାୟୀମାନେ ସାମିଲ ହେବେ ବୋଲି ସୂଚନା ମିଳିଛି। ତ ତେବେ ଫ୍ରେଣ୍ଡସ୍, ଆପଣମାନେ ଜଣେ ଭାରତୀୟ, ତ ଆପଣମାନେ ନିହାତି କୁହନ୍ତୁ ଇଏ ଆତଙ୍କବାଦୀଙ୍କ ପାଇଁ କ'ଣ ଦଣ୍ଡ ମିଳିବା ଉଚିତ। ତ ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ। ଏମିତି ସବୁ ଅପଡ଼େଟ୍ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିଟି ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଅପଡ଼େଟ୍ ଦେବି ଏଇଭଳିଆ ଖବର, ତ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତ ଇଏ ଥିଲା କିଛି ବନ୍ଦ ହେବାର ଓଡ଼ିଶାକୁ ନେଇ ଖବର।